ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଗୀତସଂହିତା ପୁସ୍ତକ 109 ଅଧ୍ୟାୟ 1 ପଦରୁ 15 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ଉତ୍ସୁକତାର ସହିତ ପ୍ରାର୍ଥନା କର। ଏଠାରେ ଏପରି ଲେଖା ଅଛି, ହେ ମୋହର ପ୍ରଶଂସା ପାତ୍ର ପରମେଶ୍ୱର, ନୀରବ ହୁଅ ନାହିଁ, କାରଣ ଲୋକମାନେ ମୋ ବିରୁଦ୍ଧରେ ଦୁଷ୍ଟତା ରୂପ ମୁଖ ଓ ପ୍ରବଞ୍ଚନା ରୂପ ମୁଖ ଫିଟାଇଅଛନ୍ତି। ସେମାନେ ମିଥ୍ୟାବାଦୀ ଜିହ୍ୱାରେ ମୋ ସଙ୍ଗେ କଥା କହିଅଛନ୍ତି। ଆହୁରି ସେମାନେ ଦ୍ୱେଷ ବାକ୍ୟରେ ମୋତେ ଘେରିଅଛନ୍ତି ଓ ବିନା କାରଣରେ ମୋ ସଙ୍ଗେ ଯୁଦ୍ଧ କରିଅଛନ୍ତି। ମୋ ପ୍ରେମ ପାଲଟେ ସେମାନେ ମୋହର ବିପକ୍ଷ ହୋଇଅଛନ୍ତି, ମାତ୍ର ମୁଁ ପ୍ରାର୍ଥନାରେ ପ୍ରବୃତ୍ତ। ଆଉ ସେମାନେ ମୋତେ ମଙ୍ଗଳ ପାଲଟେ ଅମଙ୍ଗଳ ଓ ପ୍ରେମ ପାଲଟେ ଘୃଣା ପ୍ରତିଦାନ କରିଅଛନ୍ତି। ତୁମ୍ଭେ ତାହା ଉପରେ ଏକ ଦୁଷ୍ଟ ଲୋକ ନିଯୁକ୍ତ କର, ପୁଣି ଜଣେ ବିପକ୍ଷ ତାହାର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଉ। ସେ ବିଚାରିତ ହେବା ସମୟରେ ଦୋଷୀକୃତ ହେଉ, ପୁଣି ତାହାର ପ୍ରାର୍ଥନା ପାପ ରୂପେ ଗଣିତ ହେଉ। ତାହାର ଆୟୁ ଅଳ୍ପ ହେଉ ଓ ଅନ୍ୟ ଲୋକ ତାହାର ପଦ ପ୍ରାପ୍ତ ହେଉ। ତାହାର ସନ୍ତାନମାନେ ପିତୃହୀନ ହେଉନ୍ତୁ ଓ ତାହାର ଭାର୍ଯ୍ୟା ବିଧବା ହେଉ। ତାହାର ସନ୍ତାନଗଣ ବାରବୁଲା ହୋଇ ଭିକ୍ଷା କରନ୍ତୁ ଓ ସେମାନେ ଆପଣା ଆପଣା ଉଜାଡ଼ ସ୍ଥାନରୁ ଆହାର ଅନ୍ୱେଷଣ କରନ୍ତୁ। ମହାଜନ ତାହାର ସର୍ବସ୍ୱ ଧରୁ, ଆଉ ବିଦେଶୀମାନେ ତାହାର ଶ୍ରମର ଫଳ ଲୁଟ କରନ୍ତୁ। ତାହା ପ୍ରତି କୃପା ପ୍ରକାଶ କରିବାକୁ କେହି ନଥାଉ, କିଅବା ତାହାର ପିତୃହୀନ ସନ୍ତାନଗଣକୁ କେହି ଦୟା କରିବାକୁ ନ ରହୁ। ତାହାର ବଂଶ ଉଚ୍ଛିନ୍ନ ହେଉ, ଆସନ୍ତା ପୁରୁଷରେ ସେମାନଙ୍କ ନାମ ଲୁପ୍ତ ହେଉ। ତାହାର ପିତୃଲୋକଙ୍କ ଅପରାଧ ସଦାପ୍ରଭୁଙ୍କ ସ୍ମରଣରେ ଥାଉ ଓ ତାହାର ମାତାର ପାପ ଲୁପ୍ତ ନ ହେଉ। ସଦାପ୍ରଭୁ ଯେପରି ସେମାନଙ୍କ ସ୍ମରଣ ପୃଥିବୀରୁ ଉଚ୍ଛିନ୍ନ କରିବେ, ଏଥିପାଇଁ ସେମାନେ ତାହାଙ୍କ ସାକ୍ଷାତରେ ସର୍ବଦା ଥାଆନ୍ତୁ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଗୀତ ରଚକଙ୍କୁ ବିନା କାରଣରେ ଦୁଷ୍ଟ ଲୋକମାନେ ନିନ୍ଦା ଓ ଆକ୍ରମଣ କରି ଅପମାନିତ କଲେ। ଲୋକମାନେ ଗୀତ ରଚକଙ୍କ ପ୍ରେମକୁ ଘୃଣା ଭାବରେ ପ୍ରତିକ୍ରିୟା କଲେ। କିନ୍ତୁ ଗୀତରଚକ ଧାର୍ମିକମାନଙ୍କ ଉପରେ ଅନ୍ୟାୟ ବିସ୍ତାର ହେଉଥିବାର ଦେଖି ସେ ଅଜ୍ଞାତ ଭାବରେ ଠିଆ ହୋଇ ରହିଲେ ନାହିଁ, କାରଣ ଏହି ସମସ୍ୟା ଗୀତରଚକଙ୍କ ବ୍ୟକ୍ତିଗତ ସମସ୍ୟା ନଥିଲା। ଏହା ଏକ ସାମାଜିକ ସମସ୍ୟା ଥିଲା, ଯାହାକି ସମାଜକୁ ବିକୃତ କରୁଥିଲା। ସେଥି ନିମନ୍ତେ ଗୀତରଚକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଦୁଷ୍ଟମାନେ ଯାହା ପାଇବା ଯୋଗ୍ୟ ତାହା ପାଇବେ ବୋଲି ଗୀତରଚକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ସେ ବିଶ୍ୱାସ କରିଥିଲେ ଯେ ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣିବେ ଓ ନ୍ୟାୟ ପ୍ରତିଷ୍ଠା କରିବେ, ଯାହା ଆମେ 1 ପଦରୁ 15 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 4ରୁ 5 ପଦ, ଗୀତରଚକ କହନ୍ତି, ଯେଉଁମାନେ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ସେ ସେମାନଙ୍କ ଠାରୁ ପ୍ରତିଶୋଧ ନେବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଯଦିଓ ତାଙ୍କର ବିଶ୍ୱାସଘାତକତା ଅନ୍ୟାୟକାରୀ ଲୋକମାନଙ୍କ ନିମନ୍ତେ ଅଭିଶାପ ପ୍ରାର୍ଥନା ପରି ଥିଲା, କିନ୍ତୁ ଶେଷରେ ଗୀତରଚକ ତାଙ୍କ ଶତ୍ରୁମାନଙ୍କ ବିଚାର କରିବା ନିମନ୍ତେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଥିଲେ। ଯେତେବେଳେ ଆମେ ଅନ୍ୟାୟ ଓ ତାଡ଼ନାର ସମ୍ମୁଖୀନ ହେଉ, ଆସୁ ଆମେ ସେମାନଙ୍କ ପ୍ରତି କୌଣସି ପ୍ରତିଶୋଧ ନେବା ନିମନ୍ତେ ପ୍ରାର୍ଥନା ନ କରି ସେହି ଲୋକମାନଙ୍କର ଜୀବନ ପରିବର୍ତ୍ତନ ନିମନ୍ତେ ପ୍ରାର୍ଥନା କରିବା। 6ରୁ 7 ପଦ, ଗୀତରଚକ ପ୍ରାର୍ଥନା କରନ୍ତି, ତାଙ୍କର ଶତ୍ରୁମାନେ ବ୍ୟବସ୍ଥା ସମ୍ମୁଖରେ ଦୋଷୀ ସାବ୍ୟସ୍ତ ହେଉନ୍ତୁ। ସେ ସେମାନଙ୍କ ପାଇଁ ନିବେଦନ ମାଗିଥିଲେ, କିନ୍ତୁ ସେମାନେ ନିର୍ଦ୍ଦୋଷରେ ଶପଥ କଲେ। ସେମାନଙ୍କର ମିଥ୍ୟା ନିବେଦନ ଦୋଷୀ ବୋଲି ଜଣାପଡ଼ିଛି। ଆସନ୍ତୁ ପ୍ରାର୍ଥନା କରିବା ଯେ ଆମ ସମାଜରେ ଯେପରି ଈଶ୍ୱର ନ୍ୟାୟ କରନ୍ତି, ସେହିପରି ନ୍ୟାୟ ପ୍ରତିଷ୍ଠିତ ହୋଇପାରିବ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ଏ ପରମେଶ୍ୱର ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମ୍ଭେ ଯେପରି ନ୍ୟାୟର ପରମେଶ୍ୱର ଅଟ, ସେହିପରି ଆମ ସମାଜରେ ଯେପରି ନ୍ୟାୟ କରିଥାଅ, ସେହିପରି ନ୍ୟାୟ ପ୍ରତିଷ୍ଠିତ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।